କାଲି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଘୋଷଣା କରିଛନ୍ କି ଆମର 18,000 ଗ୍ରିଭେନ୍ସ ଆପ୍ଲିକେସନ୍ ଆସିଛି और ଆମେ ତା ଉପରେ ସିଧାସଳଖ ଲୋକଙ୍କୁ ଆମେ ଭେଟି କରି ଫୋନ୍ ମାଧ୍ୟମରେ ୟା ତଦାରଖ କରିକି ତାକୁ ସମସ୍ୟାକୁ ସମାଧାନ କରିବା। ଏଇଟା ନୂଆ କଥା ନୁହେଁ। ଆପଣଙ୍କର ଜାଣିଛନ୍, ଆମର ସରକାର ଆସିଲା ପରେ ପ୍ରତି ସୋମବାର ଦିନେ ଜିଲ୍ଲାପାଳମାନେ ତାଙ୍କର ଗ୍ରିଭେନ୍ସ ନେଉଥିଲେ, ଏବେ ବି ନେଉଛନ୍। ଏବେ ତାକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ବିଡ଼ିଓମାନଙ୍କୁ କୁହାହେଇଛି, ସେମାନେ ନିଜେ ଗ୍ରାମ ପଞ୍ଚାୟତ ଲେଭେଲରେ ବି ପ୍ରତି ସୋମବାର ଦିନେ ଗ୍ରିଭେନ୍ସ କରୁଛନ୍। ତାର କାରଣ ରହିଲା କି ଲୋକଙ୍କର ସରକାର ଆମେ କାଣା ପାଇଁ ଅଛୁ? ସେବା କରିବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍, ରାଜନୀତିକୁ ସେବା ଆକାରରେ ନିଅନ୍ତୁ। ତ ସେ ଏଇଟା ବି ଏକ ପ୍ରକାରର ଗୋଟେ ଲୋକଙ୍କର ସେବା କାର୍ଯ୍ୟକ୍ରମ ଅଛି ଏବଂ ଇ ମାଧ୍ୟମରେ ଯାହା ସରକାରଙ୍କର ଯେତେ ଯୋଜନା ରହିଛି, ସେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ନାଇଁ ପହଞ୍ଚିଛି, ସେଇଟା ଆମେ ଜାଣିପାରିଛୁ। ଇ ଆପ୍ଲିକେସନ୍ ମାଧ୍ୟମରେ, ଗ୍ରିଭେନ୍ସ ମାଧ୍ୟମରେ ଆମେ ଜାଣିପାରିଛୁ କି ସେମାନେ ବଞ୍ଚିତ ରହିଛନ୍। ତ ସେ ସବୁ ଯୋଜନାକୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଏ ପ୍ରକାରର କାର୍ଯ୍ୟକ୍ରମ କରାହେଇଛି। ଆଉ ଆସନ୍ତା 6 ମାସ ପରେ ଇଲେକ୍ସନ୍ ହେବା, ଆପଣ ଜାଣିଛନ୍। ତ ସରକାର ଯାହା ଯାହା ନିଷ୍ପତ୍ତି ନେଇଥିଲେ ଇଲେକ୍ସନ୍ ପୂର୍ବେ, ମ୍ୟାନିଫେଷ୍ଟୋରେ କହିଥିଲେ ଲୋକଙ୍କ ପାଇଁ ଆମେ କାମ କରିବୁ, ଲୋକଙ୍କର ଯେତେ ଯୋଜନା ରହିଛି ସେସବୁ ଯୋଜନା ଲୋକ ପହଞ୍ଚି କି ପହଞ୍ଚିଲା। ତ ଏଇ ପ୍ଲାଟଫର୍ମ ମାଧ୍ୟମରେ ଖୁବ୍ ସୁଚାରୁ ରୂପେ ଆମେ ଜନତା ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ। ନା, ଏବେ ଯେନ୍ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ପ୍ରତ୍ୟେକ ଜିଲ୍ଲାକୁ ଗସ୍ତକୁ ଯାଉଛନ୍ ଆମର ଅଫିସିଆଲ କେ 5T ସଚିବ, ସେମାନେ ଯାହା ଗ୍ରିଭେନ୍ସ ଆଣୁଛନ୍, ସେ ଭିତରେ ଜିଲ୍ଲାପାଳ ମହୋଦୟକୁ ଲେବଲରେ ଯେତିକି ଗ୍ରିଭେନ୍ସ ସରିଯାଉଛେ, ସେ ଜିଲ୍ଲାପାଳ ମାନେ ଅନୁମୋଦନ କରିକି ତାକୁ କମ୍ପ୍ଲାଏନ୍ସ କରିଦେଉଛନ୍। ଆଉ ଯାହା ରାଜ୍ୟ ସରକାରଙ୍କର ଅଧୀନରେ ବିଭିନ୍ନ ବିଭାଗର ଅଭିଯୋଗ ରହିଛି କି ସହାୟତା ରହିଛି କି କାର୍ଯ୍ୟକ୍ରମ, କାହାର ପେନସନ୍ ବାକି ଅଛି କି କାହାର ଚାକିରି କାରଣ ପାଇଁ ଅସୁବିଧା ହେଇଛି, ଏଇ ପ୍ରକାର ଯାହା ଯାହା ଛୋଟ ମୋଟ ଲୋକଙ୍କର ସମସ୍ୟା ଯାହା ସରକାର ଲେବଲରେ ସମାଧାନ ହେଇପାରିବା, ସେ ପ୍ରକାରର ଆପ୍ଲିକେସନଟା ଜିଲ୍ଲାପାଳମାନେ ସ୍କ୍ରୁଟିନି କଲା ପରେ ଇନେ ପଠାଉଛନ୍। ତ ସେ ବିଭିନ୍ନ ବିଭାଗକୁ ଦେଇକରି ତାଙ୍କର ମନ୍ତ୍ରୀମାନେ, ଯିଏ ଆମେ ମନ୍ତ୍ରିମଣ୍ଡଳରେ ଅଛୁ, ଆମେ ସେ ଯେନ୍ ଯେନ୍ ବିଭାଗରେ ର କାର୍ଯ୍ୟକ୍ରମ ଥିବା ସେ ମନ୍ତ୍ରୀକୁ ପଠା ହେବା ସେ ଆପ୍ଲିକେସନଟା, ଆଉ ସେମାନେ ତାକୁ ତଦାରଖ କରିକି ତାଙ୍କୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ନାଇଁ, ପ୍ରାୟତଃ ସମସ୍ତ ଯୋଜନା ଆପଣଙ୍କର ମୁଖ୍ୟମନ୍ତ୍ରୀର ସମସ୍ତ ଉପଭୋଗ କରୁଛନ୍, କିନ୍ତୁ କେତେ ଜାଗାରେ ଲୋକମାନେ ଜାଣିନାହାନ୍ତି, ଆୱାରନେସ୍ ଅନେକ ଜାଗାରେ ଆପଣଙ୍କର ଅନେକ ଜାଗାରେ ଏବେ ବି ଆପଣଙ୍କର ଦେଖିବେ ଆପଣଙ୍କର ଟିଭି ଟାୱାର ନାଇଁନ। ତ ସେ ଅନେକ ଯୋଜନା ଲୋକ ଗାଁ ଦେହାତର ଲୋକମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ସେ ଯେବେ ଆମର ଏଇ ପ୍ରକାରର ଗ୍ରିଭେନ୍ସ କରାଯାଏ, ଆପ୍ଲିକେସନ୍ କରାଯାଏ, ତ ସେମାନେ ଯାଇକରି ତାଙ୍କର ଆବେଦନ ଦେଉଛନ୍। ତ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ କାମ କରବାର ଶୈଳୀ ଅଛି। ଏଇଟା ଆପଣଙ୍କର ସରକାର ଆପଣଙ୍କର ଦ୍ୱାରେ, ସେଇଭଳିଆ କାର୍ଯ୍ୟକ୍ରମ ଅନ୍ତର୍ଗତ ଏ ପ୍ରକାର ପଦକ୍ଷେପ ନିଆହେଇଛି। ଆଉ ଲୋକମାନେ ଭାରି ଖୁସି ଅଛନ୍ ଆଉ ତାଙ୍କର ସମସ୍ୟାର ସମାଧାନ ବି ହଉଛେ। ସେଟା ଆପଣ ନିଶ୍ଚିତ ଭାବେ ଆପଣ ନିଜେ ଯାଇକରି ଫିଲ୍ଡରେ ଆପଣ ଯଦି ଯିବେ, ଲୋକମାନେ ନିଜର ମୁଖରୁ କହିବେ ସବୁ।